ପାନୀୟଜଳ, ଗ୍ରାମ୍ୟ ଉନ୍ନୟନ ଓ ଜଙ୍ଗଲ ପରିବେଶ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ଆଦି ବିଭାଗର ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ। ଏହା ସହ ଶ୍ରମ, ସଂସଦୀୟ ବ୍ୟାପାର, ଆଇନ ବିଭାଗର ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ। ଏହାବାଦ ଜଗତସିଂହପୁର ଦୁଷ୍କର୍ମ ଘଟଣାରେ ଆଜି ସରକାର ବିବୃତ୍ତି ରଖିବାର ସମ୍ଭାବନା ରହିଛି। ଗଣମାଧ୍ୟମରେ ଏ ସଂକ୍ରାନ୍ତ ଖବର ପ୍ରକାଶିତ ହେବା ଘଟଣାକୁ ନେଇ ଗତକାଲି ବିରୋଧୀମାନେ ସରକାରଙ୍କ ବିବୃତ୍ତି ଦାବି କରିଥିଲେ। ବାରମ୍ବାର ହଟ୍ଟଗୋଳ ହେବାରୁ ଏନେଇ ବାଚସ୍ପତି ରୁଲିଂ ଦେଇଥିଲେ। ଏହା ସହ ଆଜି ସମ୍ବିଧାନ ଦିବସ ଉପଲକ୍ଷେ ବିଧାନସଭା ପରିସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ଅଧିକ ଆଲୋଚନା ପାଇଁ ଆମ ସହ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ମନୋଜ ଜେନା। ମନୋଜ, ବିଧାନସଭାରେ ଆଜି ତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ, କିନ୍ତୁ ଅପରପକ୍ଷରେ ଯଦି କହିବା ଆଜି ସମ୍ବିଧାନ ଦିବସ, ତେବେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁଭଳି ଭାବେ ଗତକାଲି ଯେଉଁ ଦୁଷ୍କର୍ମ ଘଟଣାକୁ ନେଇକି ସରକାର ବିବୃତ୍ତି ରଖିଥିଲେ, ସେ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ବିଧାନସଭାର ଶୀତକାଳୀନ ଅଧିବେଶନର ଆଜି ହେଉଛି 11ତମ ଦିନ। ପୂର୍ବରୁ ଆମେ ଯଦି ଦେଖିବା, ଗତ 10 ଦିନର କାର୍ଯ୍ୟଧାରା ଦେଖିବା, ବାରମ୍ବାର ଗୃହ ମୁଲତବୀ ହୋଇଛି। ବିଭିନ୍ନ ପ୍ରସଙ୍ଗରେ ଶାସକ ଦଳକୁ ଘେରିଛନ୍ତି ବିରୋଧୀ ଏବଂ ଆଜି ଏକାଧିକ କାର୍ଯ୍ୟକ୍ରମ ରହିଛି ପ୍ରଶ୍ନକାଳରେ, ତା ସହିତ ମୁଲତବୀ ପ୍ରସ୍ତାବ ମଧ୍ୟ ରହିଛି। କିନ୍ତୁ ଆଜି ଦିନର ସବୁଠାରୁ ବଡ଼ ପ୍ରସଙ୍ଗ ହେଉଛି ଯେ ଜଗତସିଂହପୁରରେ ଜଣେ ଦଳିତା ବାଳିକାଙ୍କୁ ଯେଭଳି ଭାବରେ ଧର୍ଷଣ କରାଯାଇଥିବା ଖବର ଗଣମାଧ୍ୟମରେ ପ୍ରକାଶ ପାଇଛି ଏବଂ ତାକୁ ନେଇକି ଗତକାଲି ଗୃହରେ ହଟ୍ଟଗୋଳ ହୋଇଥିଲା। ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖନ୍ତୁ ବୋଲି ଦାବି ରଖିଥିଲେ ବିରୋଧୀ, ତାଙ୍କ ଜିଦ୍ରେ ଅଟଳ ରହିଥିଲେ, ଯେଉଁଥିପାଇଁ ପାଖାପାଖି 3 ଥରରୁ 4 ଥର ଗୃହ ମୁଲତବୀ ରହିଥିଲା। ଏବଂ ତା ପରବର୍ତ୍ତୀ ସମୟରେ ବାଚସ୍ପତି ଯେତେବେଳେ ରୁଲିଂ ଦେଇଥିଲେ କି ଆଜି ଗୃହରେ ରଖିବେ, ମୁଖ୍ୟମନ୍ତ୍ରୀ ଉତ୍ତର ରଖିବେ, ତେଣୁ ତା ଉପରେ ସମସ୍ତଙ୍କ ନଜର ରହିଛି। ଅର୍ଥାତ୍ ଆଜି ହିଁ ଗୃହରେ ବିବୃତ୍ତି ରଖିବେ ମୁଖ୍ୟମନ୍ତ୍ରୀ। କ'ଣ ବିବୃତ୍ତି ରଖୁଛନ୍ତି? କାରଣ ଗତକାଲି ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି, ରାଜ୍ୟ ସରକାରଙ୍କ ରିପୋର୍ଟ କହୁଛି ରାଜ୍ୟରେ ବିଭିନ୍ନ ନାବାଳିକା ଦୁଷ୍କର୍ମ ଠାରୁ ଆରମ୍ଭ କରି ମହିଳାଙ୍କ ପ୍ରତି ଦୁଷ୍କର୍ମ ଏବଂ ଚୋରି ଡକାୟତି ଏସବୁ ଘଟଣା ବଢ଼ି ଚାଲିଛି। ତେଣୁ ଏସବୁ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି କ'ଣ ରହିବ, ତାକୁ ବିରୋଧୀମାନେ କିଭଳି ଭାବରେ ଗ୍ରହଣ କରୁଛନ୍ତି, ତାକୁ ନେଇକି ତମାମ ଚର୍ଚ୍ଚା ଆଜି ଗୃହରେ ରହିଛି। ଏବଂ ଅନ୍ୟାନ୍ୟ ପ୍ରସଙ୍ଗ ରହିଛି, ଯେଭଳି ଭାବରେ ଆପଣ ସୂଚନା ଦେଉଥିଲେ ଯେ ସମ୍ବିଧାନ ଦିବସ ପାଳିତ ହେବ, ସବୁ ଦଳ ଦଳମତ ନିର୍ବିଶେଷରେ ସବୁ ଦଳ ଏଥିରେ ସାମିଲ ହେବା ପାଇଁ ବାଚସ୍ପତି ଗତକାଲି ନିର୍ଦ୍ଦେଶ ଦେଇଥିଲେ। ତେଣୁ ମୋଟାମୋଟି ଭାବରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଜି ମଧ୍ୟ ଗୃହ ସରଗରମ ହେବାର ସମ୍ଭାବନା ରହିଛି। ଇତି ସ୍ମୃତି।
ମନୋଜ, ଆଜି ଯେହେତୁ ସମ୍ବିଧାନ ଦିବସ ବୋଲି ଆପଣ କହୁଛନ୍ତି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଯାହା କେନ୍ଦ୍ରର ନିର୍ଦ୍ଦେଶ ଅନୁସାରେ ସବୁ ରାଜ୍ୟର ବିଧାନସଭା, ବିଧାନ ପରିଷଦ ଏବଂ ବିଧାନ ସୌଧରେ ସବୁ ଆଜି ହିଁ ପାଳିତ ହେଉଛି ସମ୍ବିଧାନ ଦିବସ। ସେଥିପାଇଁ ଗତକାଲି ସନ୍ଧ୍ୟାରୁ ସବୁ ସୌଧକୁ ଉଜ୍ଜଳ ଆଲୋକ ବ୍ୟବସ୍ଥା କରାଯାଇଛି ଏବଂ ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ଆମନ୍ତ୍ରଣ କରାଯାଇଛି। ମିଳିତ ଭାବରେ କିଭଳି ଭାବରେ ସମ୍ବିଧାନ କାର୍ଯ୍ୟଧାରା ପରିଚାଳିତ ହେବ, ସମସ୍ତେ ଶୃଙ୍ଖଳିତ ହେବେ, ବିଧାନସଭା ଗୃହରେ କ'ଣ ସବୁ ଆଲୋଚନା ପ୍ରସଙ୍ଗ ରହିବ, ସାଧାରଣ ଲୋକ କିଭଳି ଭାବରେ ଏଥିରେ ଉପକୃତ ହେବେ, ଏସବୁ ତମାମ ପ୍ରସଙ୍ଗ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ତେବେ ସ୍ପଷ୍ଟ ହେବ ସେତେବେଳେ ଯେତେବେଳେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏହି ସମ୍ବିଧାନ ଦିବସ ପାଳିତ ହେବ। ଇତି ସ୍ମୃତି।
ଓକେ, ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ତେବେ ମନୋଜ ଜେନା ନ୍ୟୁଜ୍ ରୁମ୍ରେ ଅଧିକ ଆଲୋଚନା କରୁଥିଲେ କି ଆଜି ବିଧାନସଭାରେ ଏକାଧିକ ପ୍ରସଙ୍ଗକୁ ନେଇ ଆଲୋଚନା ହେବ, ଯେଉଁଭଳି ଭାବେ ରହିଛି କି ପଞ୍ଚାୟତିରାଜ ଏବଂ ପାନୀୟଜଳ, ଗ୍ରାମ୍ୟ ଉନ୍ନୟନ ଓ ଜଙ୍ଗଲ ପରିବେଶ, ଗୃହ ନିର୍ମାଣ, ନଗର ଉନ୍ନୟନ ଆଦି ବିଭାଗର ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ। ଏବଂ ଏହା ବାଦ ସବୁଠୁ ଜଗତସିଂହପୁରରେ ଦୁଷ୍କର୍ମ ଘଟଣା ଯେଉଁଭଳି ଭାବେ ସରକାର ବିବୃତ୍ତି ରଖିବାର ମଧ୍ୟ ସେ ନେଇ ସମ୍ଭାବନା ମଧ୍ୟ ରହିଛି ଏବଂ ଗଣମାଧ୍ୟମରେ ଏ ସଂକ୍ରାନ୍ତ ଖବର ପ୍ରକାଶିତ ହେବା ଘଟଣାକୁ ନେଇ ଗତକାଲି ବିରୋଧୀମାନେ ସରକାରଙ୍କ ବିବୃତ୍ତି ଦାବି କରିଥିଲେ। ବାରମ୍ବାର ହଟ୍ଟଗୋଳ ହେବାରୁ ମଧ୍ୟ ଏହାକୁ ନେଇ ବାଚସ୍ପତି ରୁଲିଂ ଦେଇଥିଲେ। ଏହା ସହ ଆଜି ସମ୍ବିଧାନ ଦିବସ ଉପଲକ୍ଷେ ବିଧାନସଭା ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି।